ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ଆଉ ଆଜି ବି ପୁଣି ବାହାରିଛି। କାଲି ତ ଯାଇଥିଲି ବାପା ଘରକୁ, ଆପଣମାନେ ଦେଖିଲେ ଭିଡ଼ିଓରେ। ଆଉ ଆଜି ଝିଅର ଦେହ ଖରାପ, ମାନେ ତାକୁ ତ ସବୁବେଳେ ଥଣ୍ଡା ହେଇଯାଏ, ତାର ଟିକେ ଆସ୍ମା ପ୍ରୋବ୍ଲେମ୍ ଅଛି ଆଉ ସେଥିପାଇଁ ଥଣ୍ଡା। ତାପରେ ଯାଉଛି ଏବେ ଡକ୍ଟରଙ୍କ ପାଖକୁ। ଏବେ ଟିଫିନ୍ ପ୍ରସ୍ତୁତ କରୁଛି। ଟିଫିନ୍ରେ ଆଜି ପୁରା ପ୍ଲେନ୍ ସାଧା ମଇଦା ଚକୁଳି କରିଦେଉଛି, ସେ ଖାଇଦେଇକି ପଳେଇବୁ। ଆଉ ତ ଝିଅ ଏବେ ତ ବସିଛି ସେପଟେ। ଆକ୍ଚୁଆଲି କ'ଣ ହେଇଛି ନା, କାଲି ଯାଇଥିଲେ ତ ଆମେ ବାପ ଘରକୁ ଯାଇଥିଲୁ, ତ ସେଇଠି ବି ଟିକେ ତାର ଥଣ୍ଡା ମାନେ କାଶ ହେଲା, ସେଇଥିପାଇଁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି। ବଟ୍ ଆମେ ଯାହା ପାଖରେ ଦେଖାଉ, ମାନେ ମୋ ପୁଅକୁ ବି ସାନବେଳୁ ସେଇ ସାର୍ଙ୍କ ପାଖରେ ଦେଖା ହୁଏ, ତାପରେ ଝିଅକୁ ବି ଦେଖାଉଥିଲି, ବଟ୍ ସିଏ ଆସିନଥିଲେ କାଲି। ଆଉ ଆଗରୁ ଯେଉଁ ପ୍ରେସକ୍ରିପସନ୍ର ସବୁ ମେଡ଼ିସିନ ଥିଲା ଆଉ ସେ ଇନହେଲର୍ ଗୋଟେ ନିଏ, ମାନେ ଗ୍ୟାସ୍ଟା ନିଏ, ତ ସେଇଟା ଦେଇକି ରାତିଟା ତ ଜୋତାମତା କଟିଗଲା। ଏବେ ଯାଉଛି, ଏବେ ଫୋନ୍ କରିକି ସିରିଏଲ୍ ନମ୍ବର କରିଦେଇଛି, ଏବେ ଯାଉଛି ଡକ୍ଟରଙ୍କ ପାଖକୁ, ତାପରେ ଦେଖେଇକି ଆସେ। ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
A few moments later.
Hi friends, good evening. ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଡେରି ପରେ କଥା ହେଉଛି। ମର୍ଣ୍ଣିଂରେ ଆପଣମାନେ ଦେଖିଥିଲେ ମୁଁ ଝିଅକୁ ନେଇକି ଡକ୍ଟରଙ୍କ ପାଖକୁ ଯାଇଥିଲି। ତାପରେ ଝିଅକୁ ଡକ୍ଟରଙ୍କ ପାଖରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା ନା, ଝିଅକୁ ମେଡ଼ିସିନ ଦେଇକି ତାକୁ ଶୁଆଇ ଦେଇକି ତାପରେ ମୁଁ ରୋଷେଇବାସରେ ବ୍ୟସ୍ତ ରହିଗଲି ଆଉ ଭିଡ଼ିଓ କରିନି। ଆଉ ଏବେ ଦେଖନ୍ତୁ, ମୁଁ ଏଇ ଆମ ପାଖାପାଖି, ଆମ ଘର ପାଖାପାଖି ଜଣେ ଅପାଙ୍କ ଘର, ତାଙ୍କ ଘରେ ପୂଜା ଥିଲା, ତ ସିଏ କହିଥିଲେ, ବଟ୍ ମୁଁ ଆସିପାରିନଥିଲି। ଆଉ ଝିଅର ବି ଦେହ ଖରାପ ନା, ସେଥିପାଇଁ ଆସିବା ପାଇଁ ଇଚ୍ଛା ହେଉନଥିଲା, ସିଏ ବି ଆସିବା ପାଇଁ ଖୋଜୁନଥିଲା, ସେଥିପାଇଁ ମୁଁ ଆସିନଥିଲି। ବଟ୍ ଇଏ ଏତେ ଥର ଫୋନ୍ କଲେ ଅପା ନା, ମୋତେ ଖରାପ ଲାଗିଲା ଆଉ ହଜବେଣ୍ଡ ବି ରାଗିଗଲେ, ଚାଲ ଯାଇକି ବୁଲିକି ପଳେଇ ଆସିବା ବୋଲି। ତ ସେଇଥିପାଇଁ ଆମେ ଆସିଛୁ ଏଠି। ଆସିଲା ବେଳକୁ ତାଙ୍କର ଅଲରେଡ଼ି ପୂଜା ବି ସରିଗଲାନି ଆଉ ଏବେ ପ୍ରସାଦ ତ ସମସ୍ତେ ଖାଉଥିଲେ। ଆଉ ମୁଁ ଯାଇକି ଠାକୁରଙ୍କୁ ଆଗେ ଦର୍ଶନ କରିଦେଲି। ଦର୍ଶନ କରିକି ତାପରେ ଏବେ ଖାଇବା ପାଇଁ ପଳେଇ ଆସିଛି। ଆଉ ସେଠି ବି ସାଙ୍ଗମାନେ ବି ସବୁ ଦେଖା ହେଇଗଲେ, ସେମାନେ ବି ସବୁ ସେଇଠି ଥିଲେ ଆଉ ତାମାନେ ସେ ଥିଲେ, ଖାଉଥିଲେ। ଆଉ ତାପରେ ଆମେମାନେ ଖାଇକି ଶୀଘ୍ର ପଳେଇ ଆସିଲୁ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆଉ ମୋ ସାଙ୍ଗମାନେ ସବୁ ଅନ୍ଧାରରେ ବସିକି ଖାଉଛନ୍ତି, ତାଙ୍କୁ ବି ଟିକେ ଦେଖିଦେବେ। ତ ଆପଣମାନେ ଦେଖନ୍ତୁ, ମୁଁ ଆଉ ବେଶୀ କିଛି କହୁନି। ଆଉ ତାପରେ ଘରେ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ
ଏତେ ଅନ୍ଧାରେ ବସିଛ ସବୁ, ହାଇ କର ଟିକେ। ୟାରଟା ବଢ଼ିଆ କ୍ଲିୟର ଆସୁଛି।
ଝାଳ ନାଳ ହେଇଛି।
ସେମାନେ ପୁରା କରିବି ବୋଲି ଯାଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଅପା ତ ଅପାଙ୍କ ଘରକୁ ଆସି, ତାଙ୍କ ଘରେ ପୂଜା ଥିଲା।
ହଁ, ଯାହା
ଇଏ ହେଉଛନ୍ତି ଅପା। ହାଇ କରିଦିଅ ଅପା।
ହାଇ।
ହାଇ, ଫଟୋଟା ଟିକେ ହଉନା।
ହାଇ।
ଆଉ ଇଏ ହେଉଛନ୍ତି ତାଙ୍କ ଝିଅ। ଆଉ ମୁଁ ତ ମୋ ଝିଅକୁ ନେଇକି ଡକ୍ଟରଙ୍କ ପାଖକୁ ଯାଇଥିଲି, ଆପଣମାନଙ୍କୁ ମର୍ଣ୍ଣିଂରେ କହୁଥିଲି। ସିଏ ପିଲାମାନେ ଆଉ ଆସିନାହାନ୍ତି, ଏଠି ତ ପାଖରେ ଅପାଙ୍କ ଘର। ଆଉ ମୁଁ ଆସିଛି ଏବେ ସନ୍ଧ୍ୟାବେଳେ, ପୂଜା ସରିଗଲାଣି, ଅପା ଟିକେ ରାଗି ଯାଇଛନ୍ତି। ଆଉ ଏବେ ଆସିକି ଦର୍ଶନ କରିବି ଠାକୁରଙ୍କୁ ଆଉ ଖାଇସାରିଲିଣି, ଏବେ ଘରକୁ ଯିବି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆଉ ସେ ଅପାଙ୍କ ଘର ଏଇ ପାଖାପାଖି, ଆମର ଏଇ ପାଖରେ ଗୋଟେ ଛକ ଅଛି, ସେଇ ଛକ ପାଖରେ ଘର। ମଙ୍ଗଳା ମନ୍ଦିର ଗୋଟେ ଭିଡ଼ିଓ ଛାଡ଼ିଥିଲି, ମନ୍ଦିର ପୂଜା ହେଉଥିଲା, ସେଇ ପାଖରେ ତାଙ୍କରି ଘର। ଆଉ ମର୍ଣ୍ଣିଂରେ ତ ଝିଅକୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି। ଦେଖନ୍ତୁ, ଫିଟ୍ ନା ମା? ଏବେ ପୁରା ଭଲ ହେଇଯାଇଛି, ଟିକେ ଦୁର୍ବଳିଆ ଲାଗୁଛି। ଆଉ ସେଇଥିପାଇଁ ଝିଅର ଦେହ ଖରାପ ବୋଲି ସେଥିପାଇଁ ଯାଇନଥିଲି, ଯିବିନି ବୋଲି ଭାବୁଥିଲି, ବଟ୍ ଅପା ଫୋନ୍ କଲେ, ଦୁଇଥର ତିନିଥର ଫୋନ୍ କଲା ବେଳକୁ ସେଇଥିପାଇଁ ଗଲି ଆଉ ଖାଇକି ଦର୍ଶନ କରିକି ପଳେଇ ଆସିଲି। ଆଉ ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସେୟାର ବି କରିବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।